ପାଣିରୁ ବାହାର କରିବା ପରେ ମାଛଟି କିପରି ଛଟପଟ ହୁଏ, ଆପଣମାନେ ଦେଖିଥିବେ। ବିନା ନିଶ୍ୱାସ ପ୍ରଶ୍ୱାସରେ ଜୀବନ ଅଧିକରୁ ଅଧିକ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ରହିପାରେ। ବଞ୍ଚିବା ପାଇଁ ଅମ୍ଳଜାନ କେତେ ଯେ ଦରକାର, ଏହା ଯେକୌଣସି ବ୍ୟକ୍ତି ଜାଣେ। ବିନା ଅମ୍ଳଜାନରେ ଜୀବନ କେତେ ବା କ୍ଷଣ? ନିକଟରେ ଆମେରିକାରେ ଜଣେ ହତ୍ୟାକାରୀକୁ ନାଇଟ୍ରୋଜେନ୍ ଗ୍ୟାସ୍ ଦେଇ ମୃତ୍ୟୁଦଣ୍ଡ ଦିଆଯାଇଛି, ଯାହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ଅମ୍ଳଜାନ ବିନା ବ୍ୟକ୍ତି ଜଣକ ଛଟପଟ ହୋଇ ଜୀବନ ତ୍ୟାଗ କରିଛନ୍ତି। ଯନ୍ତ୍ରଣାବିହୀନ ମୃତ୍ୟୁ ଦେବାକୁ ଯାଇ ଆମେରିକା ସରକାର ଏକ ଭୟଙ୍କର ମୃତ୍ୟୁ ଦେଇଛନ୍ତି। 22 ମିନିଟ୍ ଧରି ଯନ୍ତ୍ରଣାରେ ଛଟପଟ ହେବା ପରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏହାକୁ ନେଇ ଅନେକ ମାନବାଧିକାର ସଂଘର କାର୍ଯ୍ୟକର୍ତ୍ତା ବିରୋଧ କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତର ଶେଷ ସମୟ ବଖାଣିଛନ୍ତି ଜେଫ୍ ଉଡ୍। ପ୍ରାୟ ପାଞ୍ଚ ଜଣ ହୋମନ୍ କରେକ୍ସନ୍ ଫ୍ୟାସିଲିଟିଠାରେ ମୃତ୍ୟୁଦଣ୍ଡର ସାକ୍ଷୀ ହୋଇଥିଲେ। ପ୍ରଥମେ ନାଇଟ୍ରୋଜେନ୍ ଗ୍ୟାସ୍ ଭର୍ତ୍ତି ମାସ୍କ ତାଙ୍କ ମୁହଁରେ ଲଗାଇ ଦିଆଯାଇଥିଲା। ଅଭିଯୁକ୍ତ ସ୍ମିଥ୍ ବେଶ୍ କିଛି ସମୟ ପର୍ଯ୍ୟନ୍ତ ଛଟପଟ ହୋଇଥିଲେ। ନିଶ୍ୱାସ ପ୍ରଶ୍ୱାସ ନେବାକୁ ସଂଘର୍ଷ କରିଥିଲେ। ଧୀରେ ଧୀରେ ତାଙ୍କ ଶରୀର ଅବଶ ହୋଇଯାଇଥିଲା। କିଛି ସମୟ ପରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଆଲାବାମା ରାଜ୍ୟରେ ଦିଆଯାଇଥିବା ଏହି ମୃତ୍ୟୁଦଣ୍ଡ ପୂରା ବିଶ୍ୱରେ ପ୍ରଥମ। ଏହି ପ୍ରକ୍ରିୟା ମୋଟ 33 ମିନିଟ୍ ପର୍ଯ୍ୟନ୍ତ ଚାଲିଥିଲା। ଏହି ମୃତ୍ୟୁଦଣ୍ଡକୁ ଦେଖିଥିବା ପ୍ରିଷ୍ଟ ଜେଫ୍ ଉଡ୍ କହିଛନ୍ତି, ସେମାନେ ଏପରି ଭୟଙ୍କର ଦୃଶ୍ୟକୁ କେବେ ମଧ୍ୟ ଭୁଲିପାରିବେ ନାହିଁ। ପ୍ରକୃତରେ ଯନ୍ତ୍ରଣା କ'ଣ, ସେମାନେ ସେବେ ଜାଣିବାକୁ ପାଇଥିଲେ। ସାମ୍ନାରେ ଥିବା ଅଭିଯୁକ୍ତର ମୁହଁରୁ ମୃତ୍ୟୁ ଓ ଯନ୍ତ୍ରଣାର ଭୟ ସ୍ପଷ୍ଟ ରୂପେ ବାରି ହୋଇ ପଡ଼ୁଥିଲା। ଏହା ହଲିଉଡ୍ ନିର୍ମିତ ଏକ ଦୃଶ୍ୟ ପରି ଦେଖାଯାଉଥିଲା ବୋଲି ସେ କହିଛନ୍ତି। ଏପରି ଏକ ଦୃଶ୍ୟ ଯାହା କେବେ ମନରୁ ଲିଭିବ ନାହିଁ ବୋଲି ସେ କହିଛନ୍ତି। ଅନ୍ୟପଟେ ଏହି ପ୍ରକ୍ରିୟା ଦ୍ୱାରା ଯନ୍ତ୍ରଣାବିହୀନ ମୃତ୍ୟୁ ମିଳିବ ବୋଲି କୁହାଯାଉଥିବା ବେଳେ ପ୍ରକୃତ ଘଟଣା କିନ୍ତୁ ଅନ୍ୟ କିଛି ଥିଲା ବୋଲି ଜେଫ୍ କହିଛନ୍ତି। ଜେଫ୍ଙ୍କ ମତରେ ଜେଲରେ ଥିବା ସମସ୍ତଙ୍କୁ କୁହାଯାଇଥିଲା ଯେ ଏହା ଶୀଘ୍ର ଓ ସହଜ ମୃତ୍ୟୁ ହେବ। ପାଣି ବିନା ମାଛ ଯେପରି ଛଟପଟ ହୁଅନ୍ତି, ଅଭିଯୁକ୍ତ ସେହିପରି ଭାବେ ଛଟପଟ ହୋଇଥିଲେ। ଯନ୍ତ୍ରଣା ଏପରି ଥିଲା ଯେ ସବୁ ମାନବୀୟ ଗୁଣ ତା ସାମ୍ନାରେ ଫିକା ପଡ଼ିଯିବ ବୋଲି କହିଥିଲେ। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ ମଧ୍ୟ ବିବୃତି ପ୍ରକାଶ ପାଇଛି। ଜାତିସଂଘର ମାନବାଧିକାର ମୁଖ୍ୟ ଭୋଲକର ତୁର୍କ ମଧ୍ୟ ଏପରି ମୃତ୍ୟୁଦଣ୍ଡକୁ ନେଇ ଚିନ୍ତା ପ୍ରକଟ କରିଥିଲେ। ପ୍ରାୟ 3 ଦଶନ୍ଧି ତଳେ 58 ବର୍ଷୀୟ କେନେଥ୍ ସ୍ମିଥ୍ ଓ ତାଙ୍କର ସହଯୋଗୀ ଜନ୍ ପାର୍କେର ମିଶି ଏଲିଜାବେଥ ସେନେଟା ନାମକ ମହିଳାଙ୍କୁ ହତ୍ୟା କରିଥିଲେ। ଏଥିପାଇଁ ଦୁହିଁଙ୍କୁ ସୁପାରି ମିଳିଥିଲା। ହତ୍ୟା ମାମଲାରେ 988 ମସିହାରେ ସ୍ମିଥ୍ ଓ ପାର୍କେରଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ମୃତ୍ୟୁଦଣ୍ଡ ଦିଆଯାଇଥିଲା। Bureau report, news today.